ବିଶ୍ୱ ମାତୃ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗର୍ବ ଗୌରବ ଇଣ୍ଡିଆନ୍ କମ୍ୟୁନିଟି ପୋଲିସ ଜିଲ୍ଲା କମାଣ୍ଡାଣ୍ଟ ତଥା କଳସପୁର ଅଙ୍ଗନବାଡ଼ି କର୍ମୀ ବିଚକ୍ଷଣ ଦିବ୍ୟାଙ୍ଗ ଉର୍ବଶୀ ଦାସ ମହାସମାରୋହରେ ପାଳନ କରିଛନ୍ତି ବିଶ୍ୱ ମାତୃ ଦିବସ। କଳସପୁର ପଞ୍ଚାୟତ ଅଫିସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବସ୍ମିତା ଶର୍ମା ଓ ଡାକ୍ତର ଶ୍ଵେତା ନାୟକ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଯୋଗ ଦେଇଥିବା ବୟସ୍କା ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ 30 ଜଣ ମାଆମାନଙ୍କର ଉର୍ବଶୀ ପାଦ ବନ୍ଦନା କରିବା ପରେ ଅତିଥିମାନଙ୍କ ଦ୍ୱାରା ନୂତନ ବସ୍ତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସୁଧୀର ମଲ୍ଲିକ, ଅମୂଲ୍ୟ ବେହେରା, ଅଙ୍ଗନବାଡ଼ି କର୍ମୀ ପୁରବୀ ନାୟକ, ମାମିନା ରାଉତ, ଅହଲ୍ୟା ସାହୁ, ମହିଳା ମଣ୍ଡଳ ସଭ୍ୟ ଅବନ୍ତୀ ସାହୁ, ରଶ୍ମିତା ପାଣ୍ଡବ, ଜ୍ୟୋତିଲତା ସାହୁ, ପୁଷ୍ପଲତା ଦାସ, ରଶ୍ମିତା ପାଣ୍ଡବ ଓ ଅନୁରାଧା ଚୁଳି ପ୍ରମୁଖ ପରିଚାଳନା କରିଥିଲେ। ଉର୍ବଶୀଙ୍କ ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି।
ରାମଚନ୍ଦ୍ର ଦାସଙ୍କର ଝିଅ ଅଟେ। ଜନ୍ମରୁ ମୋର ଦୁଇଟି ହାତ ଅଚଳ। ମୁଁ ବର୍ତ୍ତମାନ ସୋସିଆଲ ୱାର୍କର ଇଣ୍ଡିଆନ୍ କମ୍ୟୁନିଟି ପୋଲିସର କମାଣ୍ଡର ଭାବେ କାର୍ଯ୍ୟ କରି ଆସୁଅଛି। ମୁଁ ଫିଲ୍ଡକି ଯାଇକି ଦେଖିଲି ଯେ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁତ ଅବହେଳିତ କରାଯାଉଛି। ତାଙ୍କ ସେବା ଶୁଶ୍ରୂଷା ବିଲକୁଲ କରୁନାହାନ୍ତି। କହୁଛନ୍ତି ଆମେ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେମୁ, ସେ ବହୁତ ହଇରାଣ କରୁଛି। ମୁଁ ତାଙ୍କୁ ସଚେତନତା ଆୱାରନେସ୍ କରାଇଲି ଯେ ମାଆମାନଙ୍କୁ ତାଙ୍କୁ ଆମର ମନ୍ଦିର ଯିବା ଦରକାର ନାହିଁ। ଆମର ପିତା ମାତା ଠାରୁ ବଡ଼ ଦେବତା କେହି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ହେକା ସିନା ଜଗତ ଉଦ୍ଧାର ପାଇଁ। ଆମେ ଏଇ ଘରେ ହିଁ ଚାରିଟା ଧାମ ଅଛନ୍ତି, ତାଙ୍କୁ ପୂଜା କରିବା। ସେ ଆମେ 10 ମାସ 10 ଦିନ ଧରି ଆମକୁ ଛୋଟରୁ ବଡ଼ କରିଛନ୍ତି। ସିଏ ବର୍ତ୍ତମାନ ବୃଦ୍ଧା ଅବସ୍ଥା ପଳେଇ ଆସିଛି। ତାଙ୍କୁ ଆମେ ଯେତିକି ଦିନ ରହିବ ସସମ୍ମାନେ ସେବା କରିକି ତାଙ୍କୁ ବିଦାୟ ଦେବା।
ଏ ଯେଉଁ ବୟସ୍କ ଲୋକମାନେ, ଯେଉଁ ବୃଦ୍ଧା ଲୋକ ନେଇକି ଛାଡ଼ିଛନ୍ତି ଅନାଥ ଆଶ୍ରମ, ତ ସମାଜ ପ୍ରତି କୋଇ ବାର୍ତ୍ତା ଦେବେ?
ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆପଣଙ୍କ ଗାଁରେ ଉର୍ବଶୀ ଆଜି ପ୍ରୋଗ୍ରାମ କରୁଛନ୍ତି, ତ ଏନେ କ'ଣ
ଉର୍ବଶୀ ଯେଉଁ ଆଜି ମାତୃ ଦିବସରେ ଯେଉଁ ଉର୍ବଶୀ ଦିଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ। ଆଉ ଲୋକଙ୍କୁ ଆଜିକାଲିର ପିଢ଼ିକୁ ଏକ ଶିକ୍ଷା ଦେଇଛନ୍ତି।
ସମାଜ ପ୍ରତି କି ବାର୍ତ୍ତା ଦେବେ?
ସଭାପତି।
ସମାଜ ପ୍ରତି କି ବାର୍ତ୍ତା, ଯେଉଁ ବୁଢ଼ା କାଳେ ମା ମାନଙ୍କୁ ନେଇ ଛାଡ଼ୁଛନ୍ତି ଅନାଥ ଆଶ୍ରମ, ତ ତା ସମାଜ ପ୍ରତି କି ବାର୍ତ୍ତା ଦେବେ?
ସମାଜ ପ୍ରତି ବାର୍ତ୍ତା ଦେଉଛି ଯେ ଏକ ଭିନ୍ନକ୍ଷମ ଲୋକ ପିଲା ପାଖରୁ ଏ ଶିକ୍ଷା କରିବା କଥା, ମାଆମାନଙ୍କୁ କିପରି ସମ୍ମାନ ଦିଆଯାଏ, ଆଜି ସେ ଜଣେ କରିକି ଦେଖେଇ ଦେଇଛନ୍ତି।
ଧନ୍ୟବାଦ।
ଆମେ ପୂଜାପୂଜି କଲେ ଆଉ ଲୁଗାପଟା ଦେଲେ ଆଉ କ'ଣ।
କ'ଣ ମାତୃ ଆଉ ସବୁ କ'ଣ କହିଲେ କ'ଣ?
କହିଲେ ସବୁ କଥା, ମୁଁ ପୂଜା କରିବି, ମୁଁ କରିବି।
ମାମାନେ
ଲୁଗାପଟା ଦେଲେ, ଖାଇବାକୁ ଦେଲେ, ଫୁଲ ତୋଡ଼ା ଦେଲେ ଆଉ ପୂଜା କଲେ।
କେନ୍ଦ୍ରାପଡ଼ା ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।